ଧୀରେ ଧୀରେ କ୍ଷୟ ହେବାକୁ ଲାଗିଲାଣି ଐତିହ୍ୟ କୀର୍ତ୍ତିରାଜି। ଓଡ଼ିଶାର କାରୁକାର୍ଯ୍ୟ ଅତ୍ୟନ୍ତ ମନୋହର। କୀର୍ତ୍ତିରାଜିର ଗନ୍ତାଘର କହିଲେ ଓଡ଼ିଶାକୁ ବୁଝାଏ, କିନ୍ତୁ ଇତିହାସ ହେବାକୁ ବସିଲାଣି ଏହି ଐତିହ୍ୟ କୀର୍ତ୍ତିରାଜି। ଓଡ଼ିଶାର ଅନେକ କୀର୍ତ୍ତିରାଜି ଭିତରୁ ଏକାମ୍ର କ୍ଷେତ୍ରର ଦ୍ୱିତୀୟ ପ୍ରସିଦ୍ଧ ଲିଙ୍ଗ ଥିବା ମନ୍ଦିର ହେଉଛି ଭାସ୍କରେଶ୍ୱର। ଭୁବନେଶ୍ୱରର ଅନ୍ୟ ମନ୍ଦିର ଅପେକ୍ଷା ଏ ମନ୍ଦିରର ଶୈଳୀ ଭିନ୍ନ ଓ ସ୍ୱତନ୍ତ୍ର। ଏହାର ନିର୍ମାଣ ପଞ୍ଚମ ଶତାବ୍ଦୀ ତଥା ବୌଦ୍ଧ କୀର୍ତ୍ତି ସମୟରେ ବୋଲି ଅନୁମାନ କରାଯାଏ। ଆମ ଐତିହ୍ୟକୁ ଗୌରବମଣ୍ଡିତ କରିଥିବା ଏଭଳି ଏକ ମନ୍ଦିରର ରକ୍ଷଣାବେକ୍ଷଣ ପ୍ରତି ଧ୍ୟାନ ଦିଆଯାଉନି। ରକ୍ଷଣାବେକ୍ଷଣ ଅଭାବରୁ ଏହାର ପଥର ସବୁ ନଷ୍ଟ ହେବାକୁ ବସିଲାଣି। ଅଧିକାଂଶ ସ୍ଥାନରେ ପଥର ଘୋରି ହୋଇଯାଇଥିବା ବେଳେ କାରୁକାର୍ଯ୍ୟ ସବୁ ଲିଭିଗଲାଣି। ଏହାସହ ମନ୍ଦିରରେ ଅଧିକାଂଶ ସ୍ଥାନରେ ଗଛ ଉଠିଥିଲା ବେଳେ ପଥରରେ ସବୁ ଫାଟ ସୃଷ୍ଟି ହେଲାଣି। ଯଦି ଏବେଠୁ ଏହାକୁ ସଂରକ୍ଷିତ କରା ନଯାଏ, ତେବେ ଆଗାମୀ ଦିନରେ ମନ୍ଦିରଟି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବାର ଆଶଙ୍କା ଏଡ଼ାଇ ହେବନି ବୋଲି ଐତିହାସିକ ଗବେଷକମାନେ ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ ଏହି ମନ୍ଦିରଟିର ନିୟମିତ ରକ୍ଷଣାବେକ୍ଷଣ କରାଯାଉନି, ଫଳରେ ମନ୍ଦିରରେ ଏଭଳି ସ୍ଥିତି ଉପୁଜିଛି। ଜଳବାୟୁରେ ବ୍ୟାପକ ପରିବର୍ତ୍ତନ ହେବା ଦ୍ୱାରା ପୁରାତନ ପଥରରେ ନିର୍ମିତ କାରୁକାର୍ଯ୍ୟକୁ କ୍ଷତି ପହଞ୍ଚାଉଛି। ବିଶେଷ କରି ଋତୁଚକ୍ରରେ ବିରାଟ ପରିବର୍ତ୍ତନ ହୋଇ ଠିକ୍ ସମୟରେ ବର୍ଷା ଓ ଖରା ହେଉନାହିଁ। ଏଥିରେ ଅସଙ୍ଗତି ଦେଖାଯାଉଥିବାରୁ ମନ୍ଦିରର ପଥରଗୁଡ଼ିକ ଏସବୁ ସହ୍ୟ କରିବାର କ୍ଷମତା କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ସେହିଭଳି ମନ୍ଦିରର ଚତୁଃପାର୍ଶ୍ୱରେ ବିଭିନ୍ନ ଉଚ୍ଚ ଉଜ୍ଜ୍ୱଳତା ବିଶିଷ୍ଟ ଆଲୋକ ବ୍ୟବହାର ହେଉଛି, ଯାହାଫଳରେ ପୋକଜୋକ ଉଡ଼ି ମନ୍ଦିର ଉପରେ ପଡ଼ୁଛନ୍ତି। ଏହି ପୋକକୁ ଖାଇବା ପାଇଁ ବିଭିନ୍ନ ପକ୍ଷୀ ମନ୍ଦିରକୁ ମଧ୍ୟ ଆସୁଛନ୍ତି। ସେମାନେ ଏହି କାରୁକାର୍ଯ୍ୟ ଓ ପଥର ଉପରେ ମଳତ୍ୟାଗ କରୁଛନ୍ତି, ଯାହାଫଳରେ ବର୍ଷାରେ ବିଳମ୍ବ ହେବା ଯୋଗୁଁ ସେହି ମଳ ମାସ ମାସ ଧରି ପଥର ଉପରେ ରହୁଛି, ଯାହାଫଳରେ ସେଥିରେ ଥିବା ଏସିଡିକ୍ ପଦାର୍ଥ ପଥର କ୍ଷୟର ଅନ୍ୟତମ କାରଣ ବୋଲି ଜଣାପଡ଼ିଛି। ତେବେ ଆଗାମୀ ଦିନରେ ଐତିହ୍ୟ ସୁରକ୍ଷାକୁ ନେଇ କୌଣସି ପଦକ୍ଷେପ ନିଆଯାଉନି। ଏ ସମ୍ପର୍କରେ ଐତିହାସିକ ଗବେଷକମାନେ କହିଛନ୍ତି କି ଜଳବାୟୁରେ ବ୍ୟାପକ ପରିବର୍ତ୍ତନ ଯୋଗୁଁ ଗତ 500 ବର୍ଷ ଭିତରେ ମନ୍ଦିରର ଯେଉଁ କ୍ଷତି ହୋଇନଥିଲା, ଗତ 50 ବର୍ଷ ଭିତରେ ସେହିଭଳି କ୍ଷତି ଦେଖିବାକୁ ମିଳିଲାଣି। ଫଳରେ ଆମର ପ୍ରାଚୀନ ଐତିହ୍ୟ କୀର୍ତ୍ତିରାଜିର ଭଗ୍ନ ଅବସ୍ଥାକୁ ଆସିଗଲାଣି। ଯେଉଁ ପଥର ସବୁ କ୍ଷୟ ହୋଇଗଲାଣି, ତାର ପୁନରୁଦ୍ଧାର ହେବା ସମ୍ଭବ ନୁହେଁ। ହେଲେ ଏହାକୁ ରୋକିବା ପାଇଁ ଏବେଠାରୁ ବିଭିନ୍ନ ରାସାୟନିକ ସଂରକ୍ଷଣ ଆବଶ୍ୟକତା ରହିଛି। ନଚେତ୍ ଆଗାମୀ ଦିନରେ ଭଗ୍ନସ୍ତୂପରେ ପରିଣତ ହୋଇଯିବ ଆମ ଐତିହ୍ୟ କୀର୍ତ୍ତିରାଜି। ଏନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିବାରୁ ସଂରକ୍ଷଣ ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ସେମାନଙ୍କୁ ଖାଲି ମିଛ ଆଶ୍ୱାସନା ଦିଆଯାଉଛି। ତେବେ ଯଦି ଏବେଠୁ ଏହାର ସଂରକ୍ଷଣ କରାଯାଏ, ଆଗାମୀ ଦିନରେ ଏହି ମନ୍ଦିରର କ୍ଷୟକୁ ରୋକାଯାଇପାରିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।